ହ୍ୟାଲୋ, ହାଏ, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ପୁଣି ଆଉ ଗୋଟେ ନ୍ୟୁ ଭିଡ଼ିଓରେ ଆପଣମାନଙ୍କ ପାଖକୁ ଆସିଲି। ଚାଲନ୍ତୁ ଦେଖିବା। ଫ୍ରେଣ୍ଡସ୍, ଯଦି ଆପଣମାନଙ୍କର ବହୁତ ସାରା ଓପନ୍ ପୋର୍ସ ହେଇଛି, ଯେଉଁଟାକି ଗାଲରେ, ନୋଜ୍ ଉପରେ କିନି କଣା କଣା ହେଇ ଭାବରେ ରହିଥାଏ ଜଣ ଜଣଙ୍କର, ଆପଣମାନେ ଦେଖିଥିବେ, ବହୁତ ପିଲା ମୋତେ ମେସେଜ୍ କରନ୍ତି, "ଦିଦି, ଓପନ୍ ପୋର୍ସର ହୋମ୍ ରେମେଡ଼ି କ'ଣ ହେବ, ଆମେ କରିପାରିବୁ?" ଯେଉଁମାନେ ପାର୍ଲର ଯାଇକି କରିପାରୁନାହାନ୍ତି, ସେମାନେ ଘରେ କେମିତି ଓପନ୍ ପୋର୍ସକୁ ଠିକ୍ ଭାବରେ କରିପାରିବେ, ସେଥିପାଇଁ ମୁଁ ଆଜି ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ସେୟାର କରିବି। ଆଉ ସେଇ ପ୍ୟାକ୍ଟିକୁ ଲଗେଇକି ଆପଣମାନେ ରେଗୁଲାର କଣ୍ଟିନ୍ୟୁ କରିବେ, ଧୀରେ ଧୀରେ ଆପଣମାନଙ୍କର ଓପନ୍ ପୋର୍ସ ନିହାତି କ୍ଲିୟର ହେବ। ଆପଣ ପେସେନ୍ସ ସହିତ ପ୍ୟାକ୍ ଟିକେ ଲଗାନ୍ତୁ, ନିହାତି ଆପଣମାନଙ୍କ ରେଜଲ୍ଟ ହେବ। ଆଜି ଯେଉଁ ଓପନ୍ ପୋର୍ସ ବିଷୟରେ ଆମେ କଥା ହେବା, ସେଥିପାଇଁ ଓପନ୍ ପୋର୍ସ ବହୁତ ଲୋକଙ୍କର ଅଏଲି ସ୍କିନ୍ରେ ଦେଖାଯାଏ, କାହିଁକିନା ତାଙ୍କର ଏଇପଟ ସ୍କିନ୍ ଗୁଡ଼ା ଅଏଲି ହିଁ କ୍ରିଏଟ୍ ହୁଏ। ଅଏଲ୍ କ୍ରିଏଟ୍ ହେଲା ପରେ ବହୁତ ସାରା ଡଷ୍ଟ ପଶିଯାଏ, ତା ଦ୍ୱାରା ସ୍କିନ୍ରେ ଇନଫେକ୍ସନ୍ ହେଇକି ମଧ୍ୟ ସ୍କିନ୍ଟା ଓପନ୍ ପୋର୍ସ ବହୁତ ବାହାରିଥାଏ। ସେଇ ଓପନ୍ ପୋର୍ସ କ୍ଲିୟର୍ କରିବା ପାଇଁ ଟାଇମ୍ ଦରକାର। ଆପଣମାନେ ସଫିସିଏଣ୍ଟ ପାଣି ପିଅନ୍ତୁ। ମୁଁ କହିବି ପାଣି ପିଇବେ। ଯଦି ଆଇସ୍ ଥିବ, ଆପଣମାନେ ପ୍ରାୟ ସବୁଦିନ ଟିକେ ଆଇସ୍ରେ ମସାଜ କରନ୍ତୁ ଫେସ୍କୁ। ଫେସ୍କୁ ଆଇସ୍ରେ ମସାଜ କଲେ ଫେସ୍ କୁଲ୍ ରୁହେ। ଆଉ ବହୁତ ଫ୍ରେଣ୍ଡ, ଯେଉଁ ଓପନ୍ ପୋର୍ସ ହେଉଛି, ଆପଣମାନେ ଭାବନ୍ତି କି ଗୋଟେ ଦିନରେ କମିଯିବ। ଗୋଟେ ଦିନ 2 ଦିନ ଭିତରେ କମେନି, ସେଥିପାଇଁ ମଧ୍ୟ ଟାଇମ୍ ଲାଗେ। ଆଉ ମୁଁ ଯେଉଁ ପ୍ୟାକ୍ଟି ଆପଣମାନଙ୍କ ସହିତ ସେୟାର କରୁଛି, ସେ ପ୍ୟାକ୍କୁ ୟୁଜ୍ କରନ୍ତୁ। ଆଉ ୟୁଜ୍ କରି କେମିତି କ'ଣ ଲାଗିଲା, ମୋତେ କମେଣ୍ଟ କରିକି ନିଶ୍ଚିନ୍ତ କହିବେ। ଆଉ ସେ ଫେସ୍ ପ୍ୟାକ୍ଟି ଆପଣମାନେ ଚାହିଁଲେ ସବୁଦିନ ୟୁଜ୍ କରିପାରିବେ, ନାଇଁ ତ 2 ଦିନ 2 ଦିନ ଛଡ଼ା ଛଡ଼ା ମଧ୍ୟ ଆପଣମାନେ ପ୍ୟାକ୍ଟିକି ୟୁଜ୍ କରିପାରିବେ। ଫ୍ରେଣ୍ଡସ୍, ଏଇ ପ୍ୟାକ୍ଟିରେ ମୁଲତାନି ମିଟ୍ଟି ମୁଁ 2 ଚାମଚ ନେଇଛି, ଆଉ ହନି ମହୁ ଯେଉଁ ଆମର 1 ଚାମଚ ନେଇଛି, ଆଉ ରୋଜ୍ ୱାଟରରେ ୟାକୁ ମିକ୍ସ କରିକି ଭଲ ଭାବରେ ଏଇ ପ୍ୟାକ୍ଟିକୁ ଆମେ ପୁରା 15ରୁ 20 ମିନିଟ୍ ଫେସ୍ରେ ରଖିବା। ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି କେମିତି କ'ଣ ଲଗେଇବେ ଆଉ କେମିତି କ'ଣ ୟୁଜ୍ କରିବା। ସାଙ୍ଗମାନେ, ଏ ପ୍ୟାକ୍ଟାରେ ମୁଲତାନି ମିଟ୍ଟି 2 ଚାମଚ ଆଉ ମହୁ ଯଦି ନେବେ ଗୋଟେ ସ୍ପୁନ୍ ନେଇଯିବେ, ଗୋଟେ ଚାମଚ ନେଇଯିବେ। ଆଉ ଏଥିରେ ଟୋନର୍କୁ ଭଲ ଭାବରେ ଭିଜେଇକି ପୁରା ଏମିତି ଗୋଟେ ଥିକ୍ ପେଷ୍ଟ ବନେଇବା। ହେଲା, ଦେଖାଯାଉଛି ନା? ଏମିତି ଗୋଟେ ଥିକ୍ ପେଷ୍ଟ ବନେଇବା। ଏକୁ ଆମେ ଫେସ୍କୁ କ୍ଲିନ୍ କରିକି ପ୍ୟାକ୍ ଟିକେ ଲଗେଇବା। ପ୍ୟାକ୍ଟିକୁ ଲଗେଇକି ଆପଣମାନେ 15 ମିନିଟ୍ ପୁରା ଛାଡ଼ିଦେବେ। ତାପରେ ମସାଜ ଦେଇକି ଆରାମସେ ଆପଣମାନେ ଛଡ଼େଇବେ। ଆପଣମାନେ ଦେଖିଥିବେ, ଯେଉଁ ମହୁ ଲଗେଇଛନ୍ତି ତା ଦ୍ୱାରା ସ୍କିନ୍ ମଧ୍ୟ ଗ୍ଲୋଇଂ ଆସିବ, ଫେସ୍ ମଧ୍ୟ କଲର୍ ଲାଗିବ। ଆଉ ଆପଣମାନେ ସବୁବେଳେ ମୁହଁରେ ଯେତେବେଳେ ଲଗାଉଛନ୍ତି, ବେକ ଲଗେଇବା ନିହାତି ଆବଶ୍ୟକ। ବେକରେ ନ ଲଗେଇଲେ ଆମ ସ୍କିନ୍ ଫେସ୍ ଗୋଟେ ପ୍ରକାର ଦେଖାଯିବ, ବେକ ଗୋଟେ ପ୍ରକାର ଦେଖାଯିବ। ତେଣୁକରି ପ୍ୟାକ୍ ଲଗେଇଲା ବେଳେ ସବୁବେଳେ ଆପଣମାନେ ନେକ୍କୁ ନିହାତି କଭର୍ କରନ୍ତୁ। ଏଇଭଳି ଆପଣ ପ୍ୟାକ୍ ଲଗାନ୍ତୁ, ନ୍ୟାଚୁରାଲ୍ ଭାବରେ ଆପଣମାନଙ୍କର ଓପନ୍ ପୋର୍ସ କ୍ଲିୟର୍ ହେଇଯିବ। କିନ୍ତୁ ଟାଇମ୍ ଲାଗିବ, କିନ୍ତୁ କ୍ଲିୟର୍ ହେବ। ସେଥିପାଇଁ ଆପଣମାନେ ସ୍କିନ୍ର ଟିକେ ଯତ୍ନ ନେବାକୁ ପଡ଼ିବ, ଯେହେତୁ ଅଏଲି ସ୍କିନ୍ରେ ବେଶୀ ଦେଖାଯାଏ ଓପନ୍ ପୋର୍ସ। ଆପଣମାନେ ଫେସ୍ର ଟିକେ କେୟାର ନେବେ। ଫେସ୍କୁ ଭଲ ଭାବରେ ଫେସ୍ ୱାଶ୍ କି କ୍ଲିନ୍ କ୍ଷୀରରେ ଯଦି ଆପଣମାନେ କ୍ଲିନ୍ କରିପାରିବେ, ତାପରେ ଆପଣମାନେ ଏ ପ୍ୟାକ୍ଟିକୁ ଲଗେଇ ପାରିବେ। ଏ ପ୍ୟାକ୍କୁ ଲଗାନ୍ତୁ, ୟୁଜ୍ କରନ୍ତୁ, କେମିତି କ'ଣ ବେନିଫିଟ୍ ହେଲା ମୋତେ ଆପଣମାନେ କମେଣ୍ଟରେ ନିଶ୍ଚିନ୍ତ କହିବେ। ଦେଖନ୍ତୁ ସାଙ୍ଗମାନେ, ପ୍ୟାକ୍ଟା ପୁରା ଶୁଖିଗଲାଣି। ଏକୁ ପୁରା ଘଷି ଘଷି କରି ଆପଣମାନେ ରିମୁଭ୍ କରିବେ। ଚାଲନ୍ତୁ, ମୁଁ ଦେଖେଇବି କେମିତି ରିମୁଭ୍ କରିବା।
ଏକୁ ଶୁଖି ସାରିଲା ପରେ ଟିକେ ପାଣି ହାତ ମାରିକି ରଗଡ଼ି ରଗଡ଼ି ଆପଣ ପ୍ୟାକ୍ଟିକୁ ଛଡ଼େଇବେ।
ପୁରା ମସାଜ ଦେଇ ଦେଇ ଆପଣମାନେ ଏହିପରି ଭାବରେ ପ୍ୟାକ୍ଟିକୁ କାଢ଼ିବେ। ମୁଁ ଏବେ ଧୋଇକି ଆସିଲି। ପ୍ୟାକ୍ଟିକୁ ଏମିତି ଡ୍ୟାବ୍ ଡ୍ୟାବ୍ କରିକି ସ୍କିନ୍ ପୋଛିଦେବେ। ଫ୍ରେଣ୍ଡସ୍, ଦେଖନ୍ତୁ ସ୍କିନ୍ କେତେ ଗ୍ଲୋ ଲାଗୁଛି। ୟା ପରେ ସାଙ୍ଗମାନେ, ଯେକୌଣସି ମଇଶ୍ଚରାଇଜର୍ ଥିବ ଘରେ ଆପଣମାନଙ୍କର, ଲାକ୍ମି ହଉ କି ନିଭିଆ ସଫ୍ଟ ହଉ, ନହେଲେ ଲୋଟସ୍, ଯେକୌଣସି ମଇଶ୍ଚରାଇଜର୍ ଥିବ, ଆପଣମାନେ ୟୁଜ୍ କରିବେ। ରେଜଲ୍ଟଟି ଦେଖିପାରୁଥିବେ ସାଙ୍ଗମାନେ, ବହୁତ ହି ଭଲ ଆସିଥିଲା। ଏମିତି ସବୁ ଭିଡ଼ିଓ ଦେଖିବା ପାଇଁକି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, ସେୟାର, କମେଣ୍ଟ କରନ୍ତୁ।